ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଅ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଆଜିର ବ୍ଲଗ୍ରେ ଆମର ବଡ଼ ଯା ଆସିଥିଲେ ବେଙ୍ଗଲୋରରୁ, ଆଉ ସେମାନେ ଆଜି ପଳେଇ ଯିବେ। ଆଉ ମାନେ ବର୍ଷର 2 ବର୍ଷ ଥରେ ଲେଖେ ସେମାନେ ଆସନ୍ତି ଆଉ ବୁଲିକି ଏମିତି 8-10 ଦିନ ଯାଆନ୍ତି। ଆଉ ଏଥର ବି ସେମିତି ଗୋଟେ ବର୍ଷ ଥରେ ଆସିଥିଲେ ଆଉ 8-10 ଦିନ ରହିଲେ। ଆଜି ଦେଖନ୍ତୁ ସେମାନେ ବାହାରୁଛନ୍ତି ଆଉ ଗାଡ଼ି ବି ବୋଲେରୋ ଆସିକି ଠିଆ ହେଇଛି ଆଉ ସବୁ ବାହାରିଲେଣି, ଏବେ ପଳେଇ ଯିବେ। ଆଉ କ'ଣ କରିବା, ଆସୁଛନ୍ତି ବର୍ଷର ଥରେ, ପଳେଇ ଯାଉଛନ୍ତି। ଇଏ ଆମର ମୋ ଭିଣେଇ ପୁଅ ଯିବ ତାଙ୍କ ସହିତ, ଇଏ ବି ଆସିଗଲାଣି ଆଉ ସେମାନେ ଏବେ ସାଥୀ ହେଇକି ଯିବେ। ଏବେ ସବୁ ଆମର ତାଙ୍କର ସବୁ ଲଗେଜ ସବୁ ଦେଖନ୍ତୁ ଗାଡ଼ିରେ ସବୁ ପ୍ୟାକିଂ କରୁଛନ୍ତି, ମାନେ ସାଇଡ଼୍ କରିକି ରଖୁଛନ୍ତି। ଆମର ଇଏ ବାଉ ମାନେ ଆସିଲା ପାଖରୁ ଇଏ ଆମ ପୁଅ ତାର ହେଉଛି ତାରି ପାଖରେ ହିଁ ସବୁବେଳେ। ସେ ଆଜି ପଳେଇ ଯିବ, ତାର ବହୁତ ମନ ଦୁଃଖ ଆଉ ବହୁତ ବି ଖୋଜିବ ତାକୁ। ଆଉ ସବୁବେଳେ ତାକୁ ଧରୁଥିଲା, ଯାହା ବି କୁରକୁରି ମସ୍ତି ଆଣିକି ଦିଏ। ଆଉ ଛୋଟିଆ ଛୁଆ ତ, ମାନେ ସ୍ନେହ ମମତା ଭଲ ପାଇବା ଯେଉଁଠି ଟିକେ ହେଇଯାଏ ତ ତାକୁ ଭୁଲି ହୁଏନି। ଆଉ କ'ଣ କରିବା, ସେ ତ ବି ବେଶୀ ଦିନ ରହିପାରିବେନି ନା, ସେମାନେ ଆଜି ପଳେଇ ଯିବେ। ଆଉ ଆମର ରୁଦ୍ର ବହୁତ ମନ ଦୁଃଖ। ଆଉ ସେମାନେ ଗଲା ପରେ ମୋର ଅବସ୍ଥା ଯାହା କରିବ ମାନେ ଠିକ୍ ନାହିଁ, କାହିଁକିନା ମୋତେ ମାରିକି ମୋ ଚୁଟିକି ଟାଣିକି ମାନେ ଖରାପ କରିଦେବ ମୋତେ। ଆପଣମାନେ ମୋର ବ୍ଲଗ୍ଟି ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ଆପଣଙ୍କ ସପୋର୍ଟ ବିନା ତ କିଛି ନୁହେଁ, ମାନେ ଆଗକୁ ମୁଁ କେବେ ବି ଯାଇପାରିବିନି। ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ଆଉ ଦେଖନ୍ତୁ, ଆମର ଏଠି ସବୁ ଲଗେଜ୍ ସବୁ ମାନେ ଏତେ ଲଗେଜ୍ ଆଣିଛନ୍ତି ଯେ ମାନେ ସାଇଡ଼୍ କରିକି ରଖିବା ପାଇଁ ଟାଇମ୍ ଲାଗୁଛି। ଯେହେତୁ ତାଙ୍କର ଫ୍ୟାମିଲି 4 ଜଣ, ଭାଇ, ଦିଦି ଆଉ ଛୁଆ, ଭାଇ ଭଉଣୀ 2 ଜଣ, 4 ଜଣ।
ପିଇସି ନୁହେଁ ନା, ତାରି ଜୋଇଁ, ଜୋଇଁର ପୁଅ ଇଏ।
ବାଇ।
ବାଇ ବେଙ୍ଗଲୋର ପଳେଇବ, ଆଉ କିଏ ତାକୁ ଧରିବ, କିଏ ମସ୍ତି ଦବ?
ଗାଡି ଆଇଲା, ଯିବ।
ଏଁ ଆସିବ। ତୁ ଯିବୁ? କୋଉଠିକି ଯିବୁ? ହାଟକୁ ଯିବୁ? ସେ ହାଟକୁ ଯିବ।
ଯା ହାଟ ଚାଲ ଯିବା ହାଟକୁ। 4000 କିଲୋମିଟର ଏଇଠୁ ହାଟ।
ଯିବୁ ହାଟକୁ ବାଇ ସାଙ୍ଗରେ?
ଦିଦି ଆମର ପଳେଇ ଯିବେ ଆଜି, ସେଥିପାଇଁ ସବୁ ଆମର ସବୁ ମାନେ ତାଙ୍କୁ ବିଦାୟ ଦେବା ପାଇଁ ସବୁ ଏଠି ଆମର ଠିଆ ହେଇଛନ୍ତି। ଆଉ ସମସ୍ତଙ୍କର ମନ ଦୁଃଖ, ଆଉ ବହୁତ ଦିନ ପରେ ଆସିଥିଲେ, ପୁଣି ପଳେଇ ଯିବେ। ଇଏ ଆମର ଦିଦି ଆମର ଆଉ ତାଙ୍କ ଝିଅ ମୁନି, ସେମାନେ ସମସ୍ତଙ୍କ ଘରେ ବୁଲିକି ଆଉ ଜୁହାର ହେଇକି ଆସୁଛନ୍ତି, ଆଉ ପଇସା ବି ମଧ୍ୟ ଦେଇକି ଆସୁଛନ୍ତି ଛୁଆଙ୍କ ହାତରେ। ଆଉ ସେ ବି ଯେତେବେଳେ ଆସନ୍ତି ଏମିତି ଦେଇକି ଯାଆନ୍ତି। ଆଉ ଦେଖନ୍ତୁ, ଆମର ଦିଦି ଆମର ସବୁ ବୁଲି ବୁଲିକି ଯାଉଛନ୍ତି ସମସ୍ତଙ୍କ ଘରକୁ।
ମୁଁ ଯିମି।
ଆ।
ଯିବୁ?
ଭାଇ ନେଇପାରିବେନି, ମୁଁ ନେଇଯିବି ନା। ଚାଲେ।
ମସ୍ତି ଖେଳିବି ଯା।
କାନ୍ଦି ହେଇକିନି ର।
ବସ୍ତା ନେଇକି ଯିବୁ ନହେଲେ କାନ୍ଦିବ।
ଶୋଇଥିଲେ କି?
ଯିବା ହାଟକୁ ଯିବା, ମସ୍ତି ଖାଇ କୁରକୁରି ଖାଇବା, କୁରକୁରି। ପପି ଦେ, ପପି, ପପି ଦେ। ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ଆଉ
ବାସ୍, ଏଇଠି ଠିଆ।
ଆଜ୍ଞା, ଟିକେ ପରେ ଆସୁଛି। ଗାଡ଼ି ନେଇକି ଯିବ ଭାଇ, ଭାଇ ଗାଡ଼ି ନେଇକି ଯିବ, ସବୁ ଗାଡ଼ିରେ ଯିବୁ ହେଲା।
ଏଇ ଗାଡି ବାହାରି କହିବେ ବତେ ନେ, ବତେ ନେଲା କି ବତେ ନେଲେ ମୋ ଚୁଟିକା ରଖିବନି।
ନା ନା, ଗାଡ଼ି ପାଇକିନି ଅଛି ଏଇଠି, ଯିବ କୋଉଠିକି ଭାଇ? ଗାଡ଼ି ଏଇଠି ଭାଇ, ଗାଡ଼ି କାଇଁ, ଗାଡ଼ି କାଇଁ ମତେ କହିନି ବାବା।
ସେ ଗାଡି ରହିଲା, ଏ ଗାଡି ତମେ ବା ଗଲା ସେ ଜାଣିନ ବତେ ନେ।
ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲେଣି, ଏବେ ଗାଡ଼ି ଯିବ, ସମସ୍ତେ ବି ରେଡ଼ି।
ଆଉ ଦିଦିଙ୍କର ସମସ୍ତଙ୍କ ଘର ବୁଲିକି ଆଉ ଆସିଗଲେ। ଆଉ ଗାଡ଼ି ପୁରା ରେଡ଼ି। ଭାଇ ଆଉ ବାଉ ଆମର ସବୁ ଏଠି ଠିଆ ହେଇଛନ୍ତି। ଆମର ମୁନି ଆସିଲା ଆଉ ଏବେ ପଳେଇ ଯିବେ ସବୁ। ଆଉ ଦିଦିଙ୍କର ବହୁତ ମନ ଦୁଃଖ, କାହିଁକିନା ବର୍ଷର 2 ବର୍ଷ ଥରେ ଆସନ୍ତି। ଆଉ ଗଲାବେଳେ ସେ ବହୁତ କାନ୍ଦିକି ଯାଆନ୍ତି, କାହିଁକିନା ତାଙ୍କର ବହୁତ ମନ ଗୁଡ଼େଇ ହୁଏ। ଆଉ କ'ଣ କରିବା, ବାହିରେ ତ ସେ ବିଜନେସ୍ କରୁଛନ୍ତି ନା, ତାଙ୍କର ହୋଟେଲ, ସେ ବି ବେଶୀ ଦିନ ରହିପାରିବେନି। ଆଉ ଦେଖନ୍ତୁ, ଆମର ଏ ଦିଦି ଆମର କାନ୍ଦୁଛନ୍ତି କେତେ। ଆଉ ଯେହେତୁ 8-10 ଦିନ ରହିଲେ, ଆଉ କ'ଣ କରିବା, ଯିବା ପାଇଁ ତାଙ୍କର ବହୁତ ମନ ଦୁଃଖ। ଦେଖନ୍ତୁ, ଆମର ଦିଦି କେତେ କାନ୍ଦୁଛନ୍ତି। ଆଉ କ'ଣ କରିବା।
ସେ ମତେ ଏମିତି ମାରିବ ମାନେ ସେ ଥୟ ଧରିଛି, ଗାଡ଼ିଟା ଖାଲି ପଳେଇଲା ପରେ
ପିଠିରେ ବସେଇଲା।
ସେ ବନ୍ଦ ହବନି ଆଉ।
ଗାଡ଼ିରେ ଆମର ସମସ୍ତେ ବସିଗଲେ। ଆଉ ମାନେ ଏତିକି ଜଣ ଆମର ଠିଆ ହେଇଛନ୍ତି ବିଦାୟ କରିବା ପାଇଁ। ଆଉ ମାଆଙ୍କର ଆମର ସମସ୍ତଙ୍କର ମନ ଦୁଃଖ ବହୁତ, କାହିଁକିନା ପିଲାମାନେ ଥିଲେ, ଆସୁଥିଲେ, ବୁଲୁଥିଲେ, କଥା ପଦେ କହୁଥିଲେ, ଆଉ ପଳେଇ ଯିବେ, ବହୁତ ମନ ଦୁଃଖ। ଆଉ ଆମର ଏଠି ସବୁ ଠିଆ ହେଇଛନ୍ତି, ଗାଡ଼ି ଏବେ ଛାଡ଼ିଦେବ। ଆଉ ରୁଦ୍ରର ତାପରେ ମାନେ କି ରୂପ, ମାନେ ମୋତେ ଯାହା କରିବ। ଆଉ ବାଏ ବାଏ।